ଚିକେନର ଚାଇନିଜ୍ ଆଇଟମ୍ ପ୍ରାୟ ସମସ୍ତଙ୍କର ପସନ୍ଦ। ଆଜି ମୁଁ ଆପଣଙ୍କ ପାଇଁ ଦେଖେଇବି ଗୋଟେ ଚାଇନିଜ୍ ଆଇଟମ୍, ଯାହାକି ସମସ୍ତଙ୍କର ପସନ୍ଦ। ଏଇଟା ଆପଣ ନାନ୍ରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଫ୍ରାଇଡ଼୍ ରାଇସ୍ରେ ଖାଇପାରିବେ, ଜିରା ରାଇସ୍ରେ ଖାଇପାରିବେ। ଆଉ ଏଇଟା ଗ୍ରେଭି ବନିପାରିବ, ଡ୍ରାଏ ବି ବନିପାରିବ। ଏଇଟା ଆପଣ ବୋନ୍ରେ ବନେଇ ପାରିବେ, ବୋନଲେସ୍ ବି ବନେଇ ପାରିବେ। ଆଉ ଆର ଟେଷ୍ଟ ବହୁତ ବଢ଼ିଆ ଆଉ ପ୍ରାୟ ସମସ୍ତଙ୍କର ପସନ୍ଦ ବୋଲି ମୁଁ ଭାବୁଛି। ଆଉ କ'ଣ ମୁଁ ବନେଇବାକୁ ଯାଉଛି, ଆପଣ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ଆସନ୍ତୁ ତାହେଲେ ଦେଖିବା ମୁଁ କେମିତି ବନାଉଛି ଚିଲି ଚିକେନ୍। ଜୟ ମହାକାଲ। ନମସ୍କାର ସାଙ୍ଗମାନେ, ଆଶା କରୁଛି ମହାକାଲଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଆଇଟମ୍, ଯାହା ଆପଣଙ୍କ ସମସ୍ତଙ୍କର ଫେଭରେଟ୍, ବୋନଲେସ୍ ଚିଲି ଚିକେନ୍। ଏଠି ମୁଁ ନେଇଯାଇଛି 200 ଗ୍ରାମର ଚିକେନ୍, ଯାହାକୁ ମୁଁ ବୋନଲେସ୍ କରିକି ରଖିଛି। ଆକ୍ଚୁଆଲି ମୁଁ ଏଇଟା ଆଉ ଗୋଟେ ଆଇଟମ୍ କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଟିକେ ହଳଦୀ ଆଡ଼୍ କରିଥିଲି। ପୁଣି ମୁଁ ଡିସାଇଡ଼୍ କଲି, ନାଇଁ ନାଇଁ, ମୁଁ ଚିଲି ଚିକେନ୍ ବନେଇବି, ସେଥିପାଇଁ ଟିକେ ହଳଦୀ ଅଛି, କିନ୍ତୁ ଏଥିରେ ହଳଦୀ ପଡ଼େନି। ଚିକେନରେ ଆମେ ପକାଇବା ଲୁଣ। ଏଠି ଟିକେ କମ୍ ଲୁଣ ପକାଇବେ, କାହିଁକିନା ସସ୍ ପଡ଼ିବ, ସସ୍ରେ ଲୁଣ ଥାଏ, ତେଣୁ ଲୁଣିଆ ହେଇଯିବ। ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ତାପରେ ପକାଇଛି କର୍ଣ୍ଣଫ୍ଲୋର୍ 2 ଚାମଚ ବଡ଼ ଚାମଚରେ। ଗୋଟେ ଅଣ୍ଡା କେଶର ସହିତ ପଡ଼ିବ। ଗୋଟେ ପିଞ୍ଚ ବେକିଂ ପାଉଡ଼ର। ଭଲ ଭାବରେ ଆମେ ମ୍ୟାରିନେଟ୍ କରିବାକୁ, ଯେମିତିକି ଗୋଟେ ପତଳା କୋଟ୍ ତା ଉପରେ ଲାଗିବ। ବେଶୀ ମୋଟା କୋଟ୍ କରିବେନି, ବେଶୀ କର୍ଣ୍ଣଫ୍ଲୋର୍ ଦେବେନି ଆ ଦେହରେ, କାହିଁକିନା ନହେଲେ ପୁରା ବାଇଣ୍ଡ କରିକି ରଖିଦେବ ଚିକେନକୁ, ଭିତରକୁ ଆପଣଙ୍କ ସସ୍ ଛାଡ଼ିବନି, ଯେଉଁଟାକି ଚିକେନଟା ହାର୍ଡ଼ ହେଇଯିବ ଆଉ ଜୁସି ଲାଗିବନି। ଆଉ ଏଠି ଆମେ ପକାଉଛେ ଯେଉଁ ବେକିଂ ପାଉଡ଼ର, ବେକିଂ ପାଉଡ଼ରଟା ପକାଇଲେ ଚିକେନଟା ପୁରା ସଫ୍ଟ ହେବ ଆଉ ଜୁସି ଲାଗିବ, ଟେଷ୍ଟି ଲାଗିବ। ଆପଣଙ୍କ ପାଖରେ ଯଦି ଶୁଖିଲା କାଶ୍ମୀରୀ ରେଡ଼୍ ଚିଲି ଅଛି, ତାହେଲେ ଆପଣ ତାକୁ କ'ଣ କରିବେ, ଟିକେ 15-20 ମିନିଟ୍ ସୋକ୍ କରିଦେବେ ପାଣିରେ। ତାପରେ ତାକୁ ଗୋଟେ ପେଷ୍ଟ ବନେଇକି ଆପଣ ରଖିବେ। ତା ଦେହରେ ତ କିଛି ରାଗ ନଥାଏ, ଖାଲି କଲର୍ ହିଁ ଥାଏ। ମୁଁ ଏଥିରେ କଲର୍ ଆଡ଼୍ କରୁନି, ମୋ ପାଖରେ ସେ ଲଙ୍କା ନାହିଁ, ସେଥିପାଇଁ ମୁଁ ତା ପାଉଡ଼ରରେ କରୁଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କିଛି ରାଗ ନଥାଏ। ମୁଁ ଏଠି ନେଇଛି 2-3 ସ୍ପୁନ୍ ଚିଲି ପାଉଡ଼ର, ତା ଦେହରେ ମୁଁ ଆଡ଼୍ କରିଛି ପାଣି। ପତଳା ପେଷ୍ଟ କିଛି ମୁଁ ବନେଇକି ରଖିଛି ଗୋଟେ ବାଉଲରେ, ସେଟା ଆମେ ପରେ ଆଡ଼୍ କରିବା। ଏଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍ ଚିକେନକୁ ଫ୍ରାଏ କରିବା ପାଇଁ। ଏଠି ମୁଁ ଦେଇଦେଇଛି କିଛି ତେଲ। ମୁଁ ଏଠି ଦେଇଛି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଯେକୌଣସି ଅଏଲ୍ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେବେନି। ଦେଖିବେ ଆପଣ ତେଲ ଗରମ ହେଇଗଲା ପରେ, ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିବା। ଗୋଟେ ଗୋଟେ ଚିକେନ୍ ପକାଇବେ। ଦେଖନ୍ତୁ, ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ଆପଣ ଚିକେନକୁ ବହୁତ ଫ୍ରାଏ କରିବେନି, ପକୋଡ଼ା ଟାଇପ୍ର କରିବେନି, ଜଷ୍ଟ ଦେଖିବେ ଯେମିତି ସେଇଟା ସିଝିଗଲା, ଆପଣଙ୍କୁ ଗୋଟେ ଗୁଡ୍ ସ୍ମେଲ୍ ଆସିବ, ତ ସେତିକିରେ ଚିକେନଟା ବାହାର କରିଦେବା। ଦେଖନ୍ତୁ, ମୋର ଏଠି ହେଇଗଲା, ମୁଁ ଚିକେନକୁ ବାହାର କରିଦେଲି। ତାପରେ ମୁଁ ଏକ୍ସଟ୍ରା ଅଏଲ୍କୁ କାଢ଼ି ଦେଉଛି। ମୁଁ ସେମ୍ ପ୍ୟାନ୍ ନେଇଛି, ସେଥିରେ ମୁଁ ନେଇଛି 2-3 ଚାମଚ ତେଲ। ସେଥିରେ ମୁଁ ପକାଇଛି 2ଟା ଶୁଖିଲା ଲଙ୍କା। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ଚଳିବ। ତାପରେ ମୁଁ ନେଇଛି କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଇଛି। ଛୋଟ ଛୋଟ କାଟିକି ରଖିଥିବା ରସୁଣ, ରସୁଣ ଟିକେ ଅଧିକା ନେବେ ଆପଣ। 1 ଇଞ୍ଚରୁ କମ୍ ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ଟିକେ ଆମେ ଭାଜିଦେବା। ପୁରା ଭାଜି ହେବନି, ଟିକେ ଜଷ୍ଟ ଗୋଳେଇ ଦେବା। ତାପରେ ମୁଁ ଏଠି ପକାଇଛି ପିଆଜ। ପିଆଜକୁ ମୁଁ ଏମିତି କାଟିଛି, ତା'ର ଲେୟାର୍ ସବୁ ଅଲଗା କରିଦେଇଛି, ଆପଣ ଏମିତି ହିଁ କାଟିବେ। ତାପରେ ଟିକେ ଭାଜିକି ମୁଁ ପକାଉଛି କ୍ୟାପ୍ସିକମ୍। ଆକୁ ଟିକେ ସମୟ ଭାଜିବା। ଗ୍ୟାସ୍କୁ ହାଇ ରଖିବେ, କାହିଁକିନା ଚାଇନିଜ୍ ଆଇଟମ୍ ହାଇରେ ହିଁ ହୁଏ। ତାପରେ ମୁଁ ଅଳ୍ପ ସଲ୍ଟ ଏଥିରେ ଦେଇଛି। ଏଠି ମୁଁ ସୋୟା ସସ୍ ନେଇଛି 2 ଚାମଚ, ଲାଇଟ୍ଟା ନେଇଛି, ଲାଇଟ୍ କଲର୍ର ସୋୟା ସସ୍। 2 ପ୍ରକାର ସୋୟା ସସ୍ ଆସେ, ଗୋଟେ ଡାର୍କ, ଗୋଟେ ଲାଇଟ୍। ଯଦି ଆପଣଙ୍କ ପାଖରେ ଲାଇଟ୍ ନାହିଁ, ତାହେଲେ ଡାର୍କରେ ଅଳ୍ପ ଟିକେ ପାଣି ମିଶାଇକି ଆପଣ ଆଡ଼୍ କରିବେ, ନହେଲେ ପୁରା ବ୍ଲାକ୍ ଦେଖାଯିବ। ତାପରେ ଆମେ ପକାଇବା ଯେଉଁ ଚିଲିର ପାଉଡ଼ରର ପେଷ୍ଟ କରିକି ରଖିଥିଲେ, ତାପରେ ମୁଁ ସେଇଟାକୁ ଆଡ଼୍ କରିଛି। ତାପରେ 2 ଚାମଚ ମୁଁ ନେଇଛି ଟମାଟୋ କେଚପ୍। ଏଠି ଆମେ ପକାଇବା ହ୍ୱାଇଟ୍ ଭିନେଗାର, 1 ଟି ସ୍ପୁନ୍ଠୁ ବି କମ୍ ପକାଇବେ। ଆମେ ସବୁକୁ ଗୋଳେଇବା, ମିକ୍ସ କରିବା। ତାପରେ ଆମେ ଆଡ଼୍ କରିବା ଫ୍ରାଏଡ଼୍ ଚିକେନ୍। ତାକୁ ଭଲ ଭାବରେ ଆମେ ଗୋଳେଇବା।
ଯେମିତିକି ସସ୍ ସହିତ ପୁରା ମିଶିଯିବ। ଏଇଠି ଆମେ କରିବା ଗ୍ୟାସ୍କୁ ସିମ୍। ତାପରେ ନେବା ଏଠି ଆମେ 1.5 ଚାମଚ କର୍ଣ୍ଣଫ୍ଲୋର୍। ଟିକେ ପାଣି ଦେଇକି ଆମେ ଗୋଳେଇବା। ଏଇଠି ପାଣି ଟିକେ ଆମେ ଛିଞ୍ଚିବା, କାହିଁକିନା ଚିକେନଟା ଆବଜର୍ଭ କରିବ ସସ୍କୁ, ସେଥିପାଇଁ ପାଣିଟା ଟିକେ ଛିଞ୍ଚିବା। ଗ୍ୟାସ୍ଟା ସିମ୍ ରଖିଥିବା, ଗୋଳେଇବା। ତାପରେ ଏଇ ମିକ୍ସଚରକୁ ଆମେ ଚାରିପଟେ ଏମିତି ସ୍ପ୍ରେଡ଼୍ କରିବା। ଗୋଟେ ଜାଗାରେ ଆପଣ ଢାଳିବେନି, କାହିଁକିନା ପୁରା ବାଇଣ୍ଡ ହେଇକି ରହିଯିବ। ସେଥିପାଇଁ ଚାରିପଟ ଆପଣ ଛିଞ୍ଚିଲା ଭଳିଆ ଦେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ। ଯଦି ଆପଣ ପାଣି ଦେବାକୁ ଚାହୁଁଛନ୍ତି, ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଏଇ ଷ୍ଟେଜ୍ରେ ଆପଣ ପାଣି ଆଡ଼୍ କରିବେ, ଜଷ୍ଟ ହାଫ୍ କପ୍, ଛୋଟ କପ୍ରେ ହାଫ୍ କପ୍। ତାପରେ ଆମେ ଗ୍ୟାସ୍କୁ ହାଇ କରିବା, ଗୋଳେଇବା। ଏଠି ଆପଣଙ୍କ ପାଖରେ ଯଦି ଅଛି ସ୍ପ୍ରିଙ୍ଗ ଅନିଅନ୍, ଆପଣ କାଟିକି ପକାଇ ପାରିବେ, ମୋ ପାଖରେ ନାହିଁ। ତାପରେ ଗ୍ୟାସ୍କୁ ଅଫ୍ କରିବା। ରେଡ଼ି ହେଇଗଲା ବୋନଲେସ୍ ଚିଲି ଚିକେନ୍। ଏବେ ଚାଲନ୍ତୁ କରିବା ପ୍ଲେଟିଂ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଆପଣଙ୍କୁ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ସେ ରେସିପି ନେଇକି ଆସିବା ପାଇଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମହାକାଲ।